ତେବେ ମୃତ୍ୟୁ ପୂର୍ବରୁ ସାଂଘାତିକ ବୟାନ ଦେଇଥିଲେ ଜ୍ୟୋତି କୁମାର ମାଠିଆ। ଆତ୍ମାହୁତି ନୁହେଁ, ବାପା ଭାଇ ଜାଳି ଦେଇଥିବା ସେ କହିଥିଲେ। ସମ୍ପତ୍ତି ବିବାଦକୁ ନେଇ ଉଭୟ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ବାପା ଭାଇ ବୋଲି କହିଥିଲେ ସେ ମୃତ୍ୟୁକାଳୀନ ଜମାନବନ୍ଦୀରେ। ସମ୍ପତ୍ତି ବିବାଦକୁ ନେଇ ଉଭୟ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କହିଥିଲେ। ସେପଟେ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ଜ୍ୟୋତିଙ୍କ ପତ୍ନୀ। ସାବତ ଭାଇ, ଭାଉଜ, ମା ଏବଂ ବାପା ମିଶି ଜ୍ୟୋତିଙ୍କୁ ପୋଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି। ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି, ଅନ୍ୟମାନଙ୍କୁ ଗିରଫ କରିନାହିଁ। ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରି ନ୍ୟାୟ ଦେବା ପାଇଁ ଜ୍ୟୋତିଙ୍କ ପତ୍ନୀ ଦାବି କରିଛନ୍ତି।
ମୋ ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ।
ତମ ନାଁ କ'ଣ?
ମୋତେ ନିଆଁ ଲଗେଇଦେଲେ। ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ। ପେଟ୍ରୋଲ ସିଏ ଆଣିଥିଲେ, ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ବାଡ଼ି ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ।
ଘରର ନିଆଁ ଲାଗି ଯୋଉ ତୁ ସେଇ ଜଳୁଛି, ଶାଶୁ ଶ୍ୱଶୁର ସବୁ ଠିଆ ହେଇଛନ୍ତି ସେଠି। ମୁଁ ବିକଳରେ ଯାଇକି ଗୋଟେ ପାପୋଛ ନେଇକି ପକେଇଲି। ସେ କେହି ଆମ୍ବୁଲାନ୍ସ ଡାକ କି କାହା ଡାକ, ମୁଁ ବିକଳରେ ଯାଇ ଛକରୁ ଡାକିକି ଆଇଲି ଲୋକମାନଙ୍କୁ, ମୋ ସ୍ୱାମୀ ଟିକେ ବଞ୍ଚାଅରେ, ମେଡ଼ିକାଲ ଟିକେ ନେଇଯାଅ। କେହି ଶୁଣୁନାହାନ୍ତି, କେହି ଶୁଣିଲେନି। ସେମିତି ଜଳିଗଲା। ମୁଁ ଗଲାବେଳକୁ ସେ ଜଳୁଛି ଉତୁ ଉତୁ ହେଇକି। ସେଠି ଶାଶୁ ଶ୍ୱଶୁର, ଦିଅର, ଯାଆ ସବୁ ଠିଆ ହେଇଛନ୍ତି, ପାଣି ଟିକେ ବି କେହି ଛାଟୁନାହାନ୍ତି। ମୋ ସ୍ୱାମୀକି, ମଲା ସ୍ୱାମୀକି ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ପୋଡ଼ି ଯାଇଥିବା ସ୍ୱାମୀକି ନ୍ୟାୟ ଦରକାର ମୋର। ଚକ୍ରାନ୍ତ କରି ମାରିକି ପୋଡ଼ିଦେଲେ, ମୋ ସ୍ୱାମୀକି ପୋଡ଼ିଦେଲେ, ମୋର ନ୍ୟାୟ ଦରକାର।